ଯୌନ ସମ୍ପର୍କ ପାଇଁ ସାଙ୍ଗ ନେଇଗଲା ସାଙ୍ଗର ଜୀବନ। ବାଲେଶ୍ୱରରେ ହୋଟେଲରେ ଯୁବକଙ୍କୁ ହତ୍ୟା ଘଟଣାରେ ପର୍ଦ୍ଦାଫାଶ ହୋଇଛି। ପୋଲିସର ସୂଚନା ଅନୁସାରେ ମୃତ ଆକାଶ ମହନ୍ତ ଏବଂ ରାମଚନ୍ଦ୍ର ସିଂ ହୋମଗାର୍ଡ ପରୀକ୍ଷା ଆଡମିଟ୍ କାର୍ଡ ଯାଞ୍ଚ ପାଇଁ ବେତନଟି ଆସିଥିଲେ। ସେଠାରୁ ଉଭୟ ଗିରଫ ହୋଇଥିବା ମହିଳାଙ୍କୁ ନେଇ ବାଲେଶ୍ୱର ଆସିବାକୁ ଯୋଜନା କରିଥିଲେ। ଅଧା ବାଟରେ ସମସ୍ତେ ମିଶି ମଦ୍ୟପାନ କରିଥିଲେ। ହୋଟେଲରେ ରୁମ୍ ନେବା ପରେ ମୃତ ଆକାଶ ପୁଣି ମଦ କିଣିବାକୁ ଯାଇଥିବା ବେଳେ ରାମଚନ୍ଦ୍ର ଏବଂ ସମ୍ପୃକ୍ତ ମହିଳାଙ୍କ ମଧ୍ୟରେ ଯୌନ ସମ୍ପର୍କ ହୋଇଥିଲା। ମୃତ ଆକାଶ ମଧ୍ୟ ସମ୍ପୃକ୍ତ ମହିଳାଙ୍କ ସହ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଥିଲେ, ଯେଉଁ କାରଣରୁ ଖୁବ୍ ବଚସା ହୋଇଥିଲା। ପରେ ରାମଚନ୍ଦ୍ର ଆକାଶଙ୍କ ଛାତି ଉପରେ ବସି ଗଳା ଚିପି ଦେଇଥିଲେ ଆଉ ତାଙ୍କୁ ସହାୟତା କରିଥିଲେ ସମ୍ପୃକ୍ତ ମହିଳା। ପରଦିନ ସକାଳୁ ସକାଳୁ ହୋଟେଲ ପଛପଟ ଗେଟ୍ ଦେଇ ଫେରାର ହୋଇଥିଲେ ମହିଳା ଏବଂ ରାମଚନ୍ଦ୍ର। ଅଭିଯୁକ୍ତ ରାମଚନ୍ଦ୍ରକୁ ତା ଗାଁ ଦାନ୍ତିଆ ମୁହାଁ ଏବଂ ମହିଳାଙ୍କୁ ଜାରକାରୁ ପୋଲିସ ଗିରଫ କରିଛି।
ସାର୍, କଣ ଇଏ କାହାଣୀ ହେଇଥିଲା ଯୋଉ ଧରିଲେ ଏମାନଙ୍କୁ, ଯୋଉ ହୋଟେଲ ରୁମ୍ ଭିତରେ ହତ୍ୟା ହେଇଥିଲା, ମୂଳ କାରଣ କଣ ହତ୍ୟା ପାଇଁ? ଏ ଯୌନ ଲାଳସା ପାଇଁ?
ହଁ, ଦୁଇ ଜଣ ସାଙ୍ଗ ସେମାନେ ବେତନଟୀ ଅଞ୍ଚଳରୁ, ଦୁଇ ଜଣଙ୍କ ଗୋଟେ ଗାଁର ସେମାନେ ସାଙ୍ଗ। ଏ ଆକ୍ୟୁଜ ଯେ ରାମଚନ୍ଦ୍ର ସିଂ, ତାର ଇଲିସିଟି ରିଲେସନ ଥିଲା ଆମର ଜେମାମଣି ସହିତ। ଯେ ଏଇଥିପାଇଁ ଥିଲା କ'ଣ ପାଇଁ, କାରଣ ସେ ତାର ଦିଟା ଛୁଆ ଛାଡ଼ିକି ଯେହେତୁ ଯାଜପୁର ଅଞ୍ଚଳରେ ରହୁଥିଲା, ତାର ପୁଅର ଦେଖାଶୁଣା ଭଲ ମନ୍ଦ ଇଏ କରୁଥିଲା। ତେଣୁ ସେଇ ଏଥିରେ ତାଙ୍କ ଭିତରେ ରିଲେସନସିପ୍ ମାନେ ଗଢ଼ି ଉଠିଥିଲା। ସେଦିନ ସେ 25 ତାରିଖ ଦିନ ସେମାନେ ଘରକୁ ଆସିଥିଲା, ଜେମାମଣି ତା ଛୁଆକୁ ଦେଖିବା ପାଇଁ ଘରକୁ ଆସିଥିଲା। ଘରକୁ ଆସିବା ସମୟରେ ରାମ ସାଙ୍ଗରେ ତାର କଥା ହେଇଥିଲା କି ମୁଁ ଘରକୁ ଆସିବି ବୋଲି। ତେଣୁ ସେମାନେ କଥା ହେଲେ, ଆମେ ତମେ ବାଲେଶ୍ୱର ଛାଡ଼ିଦେବୁ ଆଉ ତମେ ସେଠୁ ପଳେଇବ। ତେଣୁ ବାଲେଶ୍ୱରକୁ ଆସିଲା ବେଳେ ସେ ବାଟରେ ମଧ୍ୟ ଲିକର ଗ୍ରହଣ କରିଥିଲେ ଏବଂ ହୋଟେଲ ତିନି ଜଣଙ୍କ ପିଇଥିଲେ।
ତିନି ଜଣ ଯାକ ପିଇଥିଲେ।
ତାପରେ ହୋଟେଲକୁ ଗଲା ମଧ୍ୟ ପରେ ଆକାଶ ପୁନର୍ବାର ଯାଇକି ପୁଣି ଯାଇକି ଲିକର ଆଣିଥିଲା। ସେମାନେ ଲିକର ପିଇ ସାରିଲା ସମୟରେ ଯେହେତୁ ଆର ରିଲେସନ ଥିଲା, ତେଣୁ ଇଏ ସାଙ୍ଗ ବି କହିଲା ମୁଁ ତା ସାଙ୍ଗରେ ରିଲେସନ ରଖିବି। ସେଇ ରିଲେସନକୁ ଏମାନେ ବିରୋଧ କଲା। ବିରୋଧ କଲା ଭିତରେ ତାଙ୍କ ଭିତରେ ମାନେ ଟସଲ ଗୋଟେ ବଢିଗଲା। ତେଣୁ ଉଭୟ ଦୁଇ ଜଣଙ୍କ ମିଶି ସେ ତା ଛାତି ଉପରେ ବସି ତା ବେକକୁ ହାତରେ ଏବଂ ତାର ଯୋଉ କଲର ସାହାଯ୍ୟରେ ଚିପି ଚିପି ଧରିଥିଲା। ଚିପି ଧରି ସାରିଲା ପରେ ତା ଗୋଡ଼ରେ ଧରିକି ବସିଥିଲେ। ତେଣୁ ଉଭୟ ଏଥିରେ ମର୍ଡର କରିସାରିଲା ପରେ କନିଂରେ ସେମାନେ ସକାଳୁ ଲେଡି ଖସି ପଳେଇଥିଲା ଯାଜପୁରକୁ ଏବଂ ଏ ପୁରୁଷ ବନ୍ଧୁ ତାର ଖସି ପଳେଇଥିଲା ବେତନଟିକୁ।
ବାଲେଶ୍ୱରକୁ ଆସିବା ପାଇଁ ପୂର୍ବରୁ ପ୍ଲାନିଂ ଥିଲା ନା ଏମିତି ସେମାନେ?
ନା, ଏମିତି ପ୍ଲାନିଂ ନଥିଲା। ସେମାନେ କଥା ହଉ ଯେହେତୁ ସେମାନେ ଘରକୁ ଯିବା ପାଇଁ ପ୍ଲାନିଂ କରିଥିଲେ, ମାନେ ଯାଜପୁର ଯିବ, ସେଇ ହିସାବରେ ଏମାନେ ଆସିଲେ ବାଲେଶ୍ୱର ଟିକେ ବୁଲାବୁଲି କରିକି ତାଙ୍କ ସାଙ୍ଗରେ ଯେହେତୁ ରିଲେସନ ଥିଲା, ଆମେ ହୋଟେଲରେ ନେଇକି ବୁଲାବୁଲି କରି ପଳେଇବୁ। ତେଣୁ ଏମାନେ ହଠାତ୍ ଗୋଟେ ମଦ ନିଶାରେ ଯେହେତୁ ସେମାନେ ୱାଣ୍ଟିଂ, ତାର ଫିଜିକାଲ ରିଲେସନ ୱାଣ୍ଟିଂ ହେଲା, ଇଏ ବିରୋଧ କରିବା ଘଟଣାଟା ଘଟିଥିଲା।
ତେବେ ଇଏ ଦୁଇ ପ୍ରେମିକ ଏବେ ଜେଲ୍ ଯିବେ। ଇଏ ଏମାନେ ହେଉଛନ୍ତି, ଇଏ ସାମ୍ନାରେ ଆସୁଥିବା ରାମଚନ୍ଦ୍ର ସିଂ, ଇଏ ହେଉଛି ସେହି ବନ୍ଧୁ, ଗୋଟିଏ ଗାଁର ବନ୍ଧୁ ଏବଂ ଯୋଉ ମୃତକ ଅଛନ୍ତି ଆକାଶ ମହନ୍ତର ସେଇ ବନ୍ଧୁ, ଯିଏକି ସାଙ୍ଗର ଜୀବନ ନେଇଗଲା ଏଇ ଯୌନ ସୁଖ ପାଇଁ। ଏବଂ ପାଖରେ ଛିଡ଼ା ହେଇଥିବା ସେଇ ମହିଳା ହେଉଛନ୍ତି ଯିଏ ଜଣେ ବିବାହିତ, ତାଙ୍କର ଦୁଇଟି ପିଲା ରହିଛି। ତା ସତ୍ତ୍ୱେ ମଧ୍ୟ ସେ ବାଲେଶ୍ୱର ଆସିଥିଲେ, ହୋଟେଲରେ ନିଜର ପ୍ରେମିକ ସହିତ ରହିଥିଲେ, ହୋଟେଲରେ ନିଶାସକ୍ତ ଅବସ୍ଥାରେ ଅବୈଧ ସମ୍ପର୍କ ଏବଂ ତାପରେ ହେଉଛି ହତ୍ୟା। ହତ୍ୟା ପରେ ରାତି ତମାମ ରୁମରେ ରହିବା ପରେ କୌଶଳ କ୍ରମେ ମହିଳା ଜଣକ ସକାଳେ ଖସି ଯାଇଥିଲେ ଏବଂ ନିଶା ଛାଡ଼ିବା ପରେ ବନ୍ଧୁ ରାମଚନ୍ଦ୍ର ସିଂ ବନ୍ଧୁର ମୃତଦେହକୁ ହୋଟେଲ ରୁମ୍ ଭିତରେ ଛାଡ଼ି ଫେରାର ହେଇଯାଇଥିଲେ। ଇଏ ବର୍ତ୍ତମାନ ପରଦା ଉଠିଛି ଇଏ ମର୍ଡର କେସ୍ର। ହୋଟେଲ 502 ନମ୍ବର ରୁମ୍ର ହତ୍ୟା ଷଡ଼ଯନ୍ତ୍ର ନୁହେଁ, ଇଏ ହେଉଛି ଯୌନ ଲାଳସାର କରୁଣ ପରିସ୍ଥିତି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।